ଆଏଜ୍ ଦିନେକର ଲାଗି କଳାହାଣ୍ଡି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଆସିକରି ବିଏସକେୱାଇନେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ବହୁତଟେ ପ୍ରକଳ୍ପର ଶିଲାନ୍ୟାସ୍ ଆର୍ ଉଦଘାଟନ୍ ବି କରିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଆର୍ କାଣା କାଣା କହିଛନ୍ କଳାହାଣ୍ଡିର ଲାଗି ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଜୟ ମା ମାଣିକେଶ୍ୱରୀ। କାଲାହାଣ୍ଡିର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଏଜ୍ କାଲାହାଣ୍ଡିକେ ଆସି କରି ଆର୍ କାଲାହାଣ୍ଡି ବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି।
ସୁନ୍ଦରଗଡ଼, ବଲାଙ୍ଗୀର, ଦେବଗଡ଼ ଆର୍ ସମ୍ବଲପୁର ଉତାରୁ ଆଜ୍ କଳାହାଣ୍ଡିନେ ବିଏସକେୱାଇନେ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। କାର୍ଡ ଦେବାର ସାଙ୍ଗେ ବହୁତଟେ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଲାନ୍ୟାସ ବି କରିଛନ୍ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ଦେଖେଇ କରି ହିତାଧିକାରୀ ମାନେ ମାହାଲିଆନେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରବେ। ପ୍ରତି ପରିବାର କେ 5 ଲାଖ ଟଙ୍କା ଆର୍ ମହିଳାଙ୍କୁ 10 ଲାଖ ଟଙ୍କା ତକ ମିଲବା। ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଲବା ସ୍ମାର୍ଟ ହେଲଥ କାର୍ଡ। ରାଜ୍ୟ ସାଙ୍ଗେ ଦେଶର 200ଟା ହସ୍ପିଟାଲ ନେ କାର୍ଡ ଜରିଆନେ ମିଲବା ଚିକିତ୍ସା ସୁବିଧା। ତାର ଛଡ଼ା ଆଜ କଳାହାଣ୍ଡିନେ 179 କୋଟି 12 ଲାଖ ଟଙ୍କାର 201ଟା ପ୍ରକଳ୍ପର ଉଦ୍ଘାଟନ କରିଛନ୍। ତାର ସାଙ୍ଗେ 680 କୋଟି 19 ଲାଖ ଟଙ୍କାର 48ଟା ପ୍ରକଳ୍ପକେ ଶିଲାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ। ମୋଟାମୋଟି ହିସାବେ ଦେଖିଲେ 859 କୋଟି 31 ଲାଖ ଟଙ୍କାର 249ଟା ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଲାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିନେ ମୁଖ୍ୟମନ୍ତ୍ରୀ ବିଏସକେୱାଇନେ କାର୍ଡ ବାଣ୍ଟବାର ସାଙ୍ଗେ କାର୍ଡ ନେ କାଣା ସବୁ ସୁବିଧା ପାଇପାରବେ ହିତାଧିକାରୀ, ସେ ବାବଦେ ତ କହିଥିଲେ। ତାର ସାଙ୍ଗେ ଜିଲ୍ଲାନେ ଆଜ ତକ୍ ତାଙ୍କର ସରକାର ଥି କାଣା ସବୁ କାମ ହେଇଛେ, ଲୋକମାନେ କାଣା ସୁବିଧା ପାଉଛନ୍, ସେ ବାବଦେ ବି କହିଥିଲେ। ମୁଖ୍ୟମନ୍ତ୍ରୀ ଆଜ କାର୍ଯ୍ୟକ୍ରମ ନେ ଇଟା କହିଥିଲେ ଯେ ଜଳସେଚନର ସୁବିଧା ଲାଗି ଧାନ ଚାଷ, ମାଛ ଚାଷ, କପା ଚାଷ କେନ୍ତା ହେଇପାରିଛେ, ଯୋଗାଯୋଗ ଆର୍ ଶିକ୍ଷା ଦିଗେ କାଣା ସବୁ ପଦକ୍ଷେପ ନିଆଯାଉଛେ, ସେ ସବୁ ବାବଦେ ବି କହିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ନିହାତି ଭାବେ ଏନ୍ତା ଗୋଟେ ସମୟ ଥିଲା ଯେତେବେଳେ କି କଳାହାଣ୍ଡିନେ କେନ୍ ପ୍ରକାର ଅବସ୍ଥାନେ ଲୋକ ଦିନ କାଟୁଥିଲେ, ସେ ବାବଦେ ସବୁଆଡ଼େ ଚର୍ଚ୍ଚା ହଉଥିଲା। କିନ୍ତୁ ଇ ଗଲା ଯେତେ ବର୍ଷ ଭିତରେ ସରକାରଙ୍କ ଫୋକସ୍ ନେ କଳାହାଣ୍ଡି ଜିଲ୍ଲା ରହିଛେ ଆର୍ ଯେନ୍ ସବୁ କାମ ହାତକେ ନିଆଯାଉଛେ, ଯେନ୍ ସବୁ ବିକାଶମୂଳକ କାମ ମାନେ କରାଯାଇଛେ, ଇହାଦେ ସେନେ କାଣା ଚିତ୍ର ବଦଲିଛେ, ସେନର ଚିତ୍ର ଇହାଦେ କେନ୍ତା ରହିଛେ, କାଣା ସବୁ କାମ ହଉଛେ, ସେ ବାବଦେ ମୋଟାମୋଟି ହିସାବେ ମୁଖ୍ୟମନ୍ତ୍ରୀ କହିଥିଲେ। ଆର୍ ତାର ସାଙ୍ଗେ ଇ ଯେନ୍ ହେଲ୍ଥ କାର୍ଡ, ଇ ବାବଦେ ଯେନ୍ ଲୋକମାନଙ୍କର ଭିତରେ ଇହାଦେ ତକ୍ ବି ବହୁତ ପ୍ରଶ୍ନ ରହିଛେ ଯେ କାର୍ଡ ଥିଲେ କେନ୍ତାକରି ସେମାନେ ତାର ଲାଭ ପାଇପାରବେ, ତ ସେ ବାବଦେ ବି ଯେନ୍ତା ସବେ ବୁଝିପାରବେ, ଜାନବେ, ସେ ନେଇକରି ବି ମୁଖ୍ୟମନ୍ତ୍ରୀ କହିଥିଲେ। ଜୁହାର।